ଏଟା କେତେ ହବ?
ଗୋଟେ ପୋଳା ଦେଇଦେଉଛି କିଲୋ। ମାଛ ଦିଟା ମାରିଦେନି, ମୋର ଗଲା ଆଉ।
ହାଇ ସାଙ୍ଗମାନେ, ମୁଁ ଆଜି ଆସିଥିଲି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ବ୍ରହ୍ମବର୍ଦ୍ଦା ହାଟକୁ। ହାଟରେ ବୁଲିଲା ବେଳେ ଦେଖିଲି ମଉସା ଜଣ ହୁରି ପକାଉଛନ୍ତି, ଶସ୍ତା କରିଦେଇ ମାଛ ମୋ ପାଖରୁ ନିଅ। ଚାଲନ୍ତୁ ଦେଖିବା ମଉସା କ'ଣ ରଖିଛନ୍ତି।
କି ମାଛ?
ଏଇଟା ଏ ପୋଖରୀ ମାଛ ଆଉ କ'ଣ, ପୋଳା ଅଛି, ବଡ଼ ରୋଇ ଅଛି, ଆଉ ଇଏ କ'ଣ ତ ଛୋଟ ପୋଳା ବି ଅଛି, ସବୁ ଅଛି।
ସବୁ ବଞ୍ଚିଛନ୍ତି?
ସବୁ ବଞ୍ଚିଛନ୍ତି।
ହଁ, କେତେ ଟଙ୍କା ଇଏ?
ଇଏ 120 ଟଙ୍କା।
120 ଟଙ୍କା କିଲୋ?
ଆଉ ଲାଷ୍ଟ ବା ନାହିଁ, ଆଉ 2 କିଲୋ ଅଛି, ବିକିଦେମି ପଳେଇବି।
ପେ ହବ ଫୋନ୍ ପେ?
ନା, ହବ।
ମାଛ।
ମାଛ 40 କିଣା ହେଇଛି, 60 70 ବିକ୍ରି ହେଉଥିଲା, ବୁଝିଲ? ଆଉ ଏଇ ସଇଲାଣି, ଆଉ ଏ ହାଟ ତ ସଇଲାଣି, ଆଉ ମାଛ 2 କିଲୋ ମାଛ ବରଫ ପକେଇନି, ବିକିଦେମି ଆଉ।
ଦେଖିଲ, ଆଉ ବଡ଼ ମାଛଟା ବଞ୍ଚିଛି କି? ବଡ଼ ମାଛ।
ସବୁ ବଞ୍ଚିଛନ୍ତି।
ସେଇଟା ଯୋଉଟା ଅଛି ହାଣ୍ଡିରେ।
ଇଏ?
ହଁ, ସେଇଟା ମରିଯାଇଛି।
ଏଇଟା?
ବଞ୍ଚିଛି ନା? ଅଧ କିଲୋ ହବ ନା?
ନା, ଏଇଟା 800 ହବ।
ସେଟା କେତେ ହବ?
ଆଉ ଗୋଟେ ପୋଳା ଦେଇଦେଉଛି କିଲୋ।
ଶୁଣ, ଦେଇଦିଅ ନା, 1.5 କିଲୋ କରିଦିଅ।
1.5 କିଲୋ ହବନି, ଆଉ ଅଧିକ ଟିକେ ହବ ହେଲା।
ମଉସା ମାଛ ଓଜନ କରିବେ କ'ଣ, ଉଡ଼ିକି ମାଛ ଡ୍ୟାନ୍ସ କଲାଣି।
1600 କାଟିବ। ସେ କେତେ ନେଲେ? 200କୁ 180 ନେଲେ ହେଲା।
ଆରେ ପୁଅ, ମତେ ତମେ କେତେ ଟଙ୍କା ରେଟ୍ କହିଲ ଭାଇ?
200 ଟଙ୍କା ଇଏ, ସେ 120 ଟଙ୍କା ହେଲା।
ଇଏ 200 ଟଙ୍କା? ଆଁ, ତମେ 200 ଟଙ୍କା କହିଲ ମତେ।
ଆଉ ଇଏ ପା ଦେଶୀ ରୋହି।
ଆମର ତ ସେ
ଆନ୍ଧ୍ରା 180 ବିକ୍ରି ହଉଛି, ତ ଦେଶୀ।
ନା, ଆମ ସିଏ 120।
ହଁ।
ଆମର ତ ସେ କଥା କହିଲନି। ମୁଁ ହେଲା କ'ଣ ମିଶା ସବୁ 120 ନା କ'ଣ ତମେ ଇଏ କହୁଛ?
ନା।
ଏ ନା, ହବନି।
ଆଉ ସେଇଠୁ ନେଇଯା ନା।
ଆଁ?
ସେଇଠୁ ନେଇଯା ନା।
କୋଉଥିରୁ?
ଗୋଟେ ମାଛ ନଷ୍ଟ।
ସେଥିରୁ ମାନେ କୋଉଥିରୁ ଆଉ?
ଏଇ ଯୋଉ ଇଏ ଅଛି।
ଛୋଟ?
ନା, ଆମର ବଡ଼।
ଏଇଥିରୁ କାହିଁ ବଡ଼ କାହିଁ ଆଉ?
ଆଉ ସେ ଦୁଇଟାରେ ସେ 1.5 କିଲୋ ହବନି କି?
ଦେଖିଲ କୋଉ ଦିଟା ଅଛି।
ମାଛ ଦିଟା ମାରିଦେନି, ମୋର ଗଲା ଆଉ। ତମେ ନିଅ ସେ କଣ କହୁନି, ମାଛ ଦିଟା ଭଲ ରୋହି ମାଛ ନିଅ।
ନା, ମୁଁ ବା ରେଟ୍ ତମେ ଯେତେବେଳେ କାଟିକି କହିଲ, ମୁଁ ସେଇଥିପାଇଁ ସେଇ ଦିଟା ନେବା ପାଇଁ କହିଲି।
ନା।
ମଉସା ମୋତେ ଅଲଗା ଅଲଗା ମାଛର ଅଲଗା ରେଟ୍ ଜମା କହିନଥିଲେ। ମୁଁ ଯେତେବେଳେ ପଚାରିଲି ମାଛ କେତେ, ଟୋଟାଲି ହାଣ୍ଡି ଯାକ ମାଛ ସେ ମୋତେ 120ରେ କହିଲେ।
ବିଗ ରେଟ୍ ଅଛି, ରୋହି ବି ଅଛି, ସବୁ ଅଛି। ରୋହି 200 ଟଙ୍କା। ଏଇଟା 1100 ହେଉଛି, ଆଉ ଗୋଟେ ଦେଇଦେଉଛି, ଚଳିବ। ଇଏ କଟା ହବ, ଫେର କହିବ ନେବିନି।
ନା, ଏଇଟା ଫାଇନାଲ।
ଗୋଟେ ମାଛ ନଷ୍ଟ କରିଦେବ, କାଟି ଛେଲିଦେଲି ଆଉ।
ମଉସାଙ୍କ ସତରେ ବହୁତ ଲସ୍ ହେଇଗଲା।
ତ ନେକ୍ସଟ ଟାଇମ୍ ଯେତେବେଳେ ହାଟକୁ ଆସିବି, ମଉସା ପାଖରୁ ସବୁବେଳେ କିଣିବି ମାଛ। ମଉସା ବହୁତ ମନ ଦୁଃଖରେ ମାଛ କାଟୁଛନ୍ତି। ଆଉ ମଉସା ଯଦି ଅଲଗା ଅଲଗା ଜାଗାରେ ମାଛ ରଖିଥାନ୍ତେ, ହାଣ୍ଡିରେ ନ ରଖି, ତାହେଲେ ରେଟ୍ଟା ଜାଣି ହେଇଥାନ୍ତା।
ଏବେ ଗୋଟେ ମାରିକି କାତି ଛାଡ଼ିଲେନି, ସେ ଭାଇ କହିଲେ ଆଉ ନେମୁନ, ମୁଁ କହିଲି ସେଇ ମାଛ।
ଫୋନ୍ ପେ କାହା ନମ୍ବରରେ କରିବା?
ଦେଖିବା କୋଉଠି କରିଦେବା। ପୁଅ ଘରିକା ପଳେଇଲେଣି ତ, ଆଉ ଦୁଇଟାଙ୍କ ପଳେଇଲେ, ତାଙ୍କର ସବୁ ଅଛି, ମୁଁ ଆଉ ମୋବାଇଲ ଫୋବାଇଲ ଧରିବି।
କେତେ କରିବ ଫୋନ୍ ପେ?
ଏଇ ଯେତିକି ହେଲା ଆଉ। ହଉ ହଉ।
ତୋ ଡାକିବା ଦରକାର ନାହିଁ, ଆମର ଅଛି, ସାଙ୍ଗେ ସାଙ୍ଗେ କିଆ ଦେଇଦେବେ ହେଲା। ଅଛି ଭଲ ମାଛ ନେଲା, ଶସ୍ତା କରିଦେବି। ନୋଟ ଦବ? ନୋଟ ଦବ?
ପଛରେ।
ନୋଟ ଦବ?
ନୋଟ ବା ନାହିଁ।
ମୋର 2-2.5 କିଲୋ ମାଛ ଅଛି, ଆଉ ତାକୁ ବରଫ ପକେଇବି କ'ଣ, ମୁଁ ଦେଇଦେନି। ମାନେ ମାଛ କିଲୋ ବା 180, 200, 250 ପର୍ଯ୍ୟନ୍ତ।
ଝାଡ଼ିଦେଲା ଆଉ କଣ?
ଆମେ ପୁରା ଝାଡ଼ିଦେଲୁ ନା। ମାଗଣାରେ ତ ମାଛ ବିକିନୁ, ଝାଡ଼ିଦେଲୁ। ମାଗଣାରେ ତ ମାଛ ବିକିନୁ, ଝାଡ଼ିଦେଲୁ। ଆଉ 100 ଟଙ୍କା କିଲୋ ମାଗଣା ନେବା କ'ଣ ପଇସାରେ?
ଗୋଟେ କାତି ମରା ହେଇ କଣ ଥୁଆ ହେଇଛି।
ସେ ବାବୁ ନେଲେ, ଜାଣିପାରିଲେନି, ମୋତେ କହିଲେ ମୁଁ 180 କହିନି, 200 କହିନି, 180ରେ ନେଲେ। ଫେର କହୁଛନ୍ତି ନା ନା, ଏତେ ପଇସା ନେଲେ। ଏ ଥାଉ, କାଲି ବରଫରେ ବିକ୍ରି କ'ଣ ଧୋଇ ହେଉଛି ନା ମରୁଡ଼ି ହେଉଛି। ଏ ବଞ୍ଚିଛି, ବଞ୍ଚିଛି, ଖପେଇ ଦେବିନି ଏଇଖିଣି, ମୁଁ କ'ଣ ଗନିନି।
ହଁ, ସେ ଆସିବି ପକେଇବି।
ଖାଇବି?
ଖାଇବୁ ତ।
ଚିକେନ ହେଲା ତ ପଳେଇଦେବ, ଆମେ ଚାଉଳ ଦି କଳରେ ଖାଇପାରୁନୁ।
ଚିକେନ ଖାଇବି?
ମୁଁ କ'ଣ ବାର ଖାଏ?
ନା।
ସୋମବାରି ଆସ, 5 ଦିନ ହେଲା ଉପାସ।
5 ଦିନ ହେଲା, କେମିତି ବଞ୍ଚି?
ନିରାଠାଳ ଉପାସ, କାରଣ ଏଇ କଳରେ ମୁଁ ଖାଇପାରୁନି। ଇଆଡ଼େ ମଦ ଛାଡ଼ିନି ମାସେ 2 ଦିନ ହେଲା।
ଯେତେବେଳେ ଯାଇଥିଲୁ କହିଲୁ ମୁଁ
ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଆଜି କିନ୍ତୁ ଯାହା ହେଲା ସେଥିପାଇଁ ମୋତେ ବି ବହୁତ ଦୁଃଖ ହେଲା। ତ ଠିକ୍ ଅଛି, ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।